ତ ଭାଇମାନେ, ପୂର୍ବରୁ ଆମେ ଆଇପିଏଲ୍ 2024ର ସମସ୍ତ ଟିମ୍କୁ ନେଇକି ଦେଖିଥିଲେ, କେଉଁ ଟିମ୍ରେ ବେଷ୍ଟ ବୋଲର ଅଛନ୍ତି, କେଉଁ ଟିମ୍ରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କେଉଁ ଟିମ୍ର ବ୍ୟାଟିଂ ଡିପାର୍ଟମେଣ୍ଟ ଟିକେ ୱିକ୍, କେଉଁ ଟିମ୍ର ବୋଲିଂ ଡିପାର୍ଟମେଣ୍ଟ ଟିକେ ୱିକ୍। ଆଜି ଆମେ ଆଉ ଏକ ସେଗମେଣ୍ଟ ବିଷୟରେ କଥା ହେବା। ଆପଣ ଥମ୍ବନେଲରୁ ଦେଖି ସାରିଥିବେ। ଆଜି ଆମେ କଥା ହେବା କେଉଁ ଟିମ୍ରେ ଅଛନ୍ତି ସବୁଠୁ ବେଷ୍ଟ ଓପନର। ଆମେ 2024 ଆଇପିଏଲ୍ର ସମସ୍ତ ଟିମ୍କୁ ନେଇକି ର୍ୟାଙ୍କ କରିବା 10ରୁ 1 ଯାଏଁ। ଦେଖିବା କେଉଁ ଟିମ୍ର ଓପନର ସବୁଠୁ ଷ୍ଟ୍ରଙ୍ଗ ଏବଂ କେଉଁ ଟିମ୍ର ଓପନର ପୁରା ୱିକ୍। ଏଇଭଳି ସମସ୍ତ ଟିମ୍କୁ ନେଇକି 10ରୁ 1 ଯାଏଁ ର୍ୟାଙ୍କ କରିବା। ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି, ଲାଇକ୍ କରିଦିଅ ଭାଇ। ଚାଲନ୍ତୁ ଦେଖିବା କେଉଁ ଟିମ୍ରେ ଅଛନ୍ତି ସବୁଠୁ ବେଷ୍ଟ ଓପନର ଏବଂ କେଉଁ ଟିମ୍ରେ ଅଛନ୍ତି ସବୁଠୁ ୱିକ୍ ଓପନର। ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କ ଅନୁସାରେ କେଉଁ ଟିମ୍ରେ ଅଛନ୍ତି ସବୁଠୁ ବେଷ୍ଟ ଓପନର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 10 ଯେଉଁ ଟିମ୍କୁ ରଖିଛି, ସେ ଟିମ୍ଟି ହେଉଛି କେକେଆର୍। ଆଉ ଏଇ ବର୍ଷ ଆଇପିଏଲ୍ରେ କେକେଆର୍ ପାଇଁ ଓପନିଂ କରିପାରନ୍ତି ଗୁରବାଜ ଏବଂ ଭେଙ୍କଟେଶ ଆୟର। କେକେଆର୍କୁ ନମ୍ବର 10 ରଖିବାର କାରଣ ହେଉଛି, ଏହି ଆଇପିଏଲ୍ରେ କେକେଆର୍ ଓପନର ହେଉଛନ୍ତି ସବୁଠୁ ଇନ୍ଏକ୍ସପିରିଏନ୍ସ ଗୁରବାଜ, ଯିଏକି ଆଇପିଏଲ୍ରେ ଏଯାଏଁ 11ଟା ଇନିଂସ ଖେଳିଛନ୍ତି, ରନ୍ କରିଛନ୍ତି 227 ରନ୍, ଆଭରେଜ ତାଙ୍କର 20, ଷ୍ଟ୍ରାଇକ୍ ରେଟ୍ ସେଇ 133 ପାଖାପାଖି। ଆଉ ଅପରପକ୍ଷେ ତାଙ୍କ ପାର୍ଟନର ଭେଙ୍କଟେଶ ଆୟର, ଯିଏକି ଏ ଯାଏଁ ଆଇପିଏଲ୍ରେ 36ଟା ଇନିଂସ ଖେଳି ସାରିଲେଣି, ରନ୍ କରିଛନ୍ତି 956 ରନ୍, ଆଭରେଜ ପାଖାପାଖି 28 ଏବଂ ଷ୍ଟ୍ରାଇକ୍ ରେଟ୍ 130। କେକେଆର୍ ପାଇଁ ଓପନିଂରେ ଆଉ ଏକ ପେୟାର ମଧ୍ୟ ଅଛି, ଯେମିତିକି ଜେସନ୍ ରୟ ଏବଂ କେ ଏସ୍ ଭରତ। କିନ୍ତୁ ଦେଖିବାକୁ ଗଲେ ଟି20ରେ କେ ଏସ୍ ଭରତ ଟିକେ ତଳେ ରହିବେ ଏଜ୍ କମ୍ପେୟାର ଟୁ ଭେଙ୍କଟେଶ ଆୟର। ତେଣୁ ମୋ ମତରେ ଗୁରବାଜ ଏବଂ ଆୟର ହିଁ ଓପନିଂ କରିପାରନ୍ତି। ଆଉ ଏହି ଦୁଇଟି ଓପନର ଏହି ଆଇପିଏଲ୍ରେ କେକେଆର୍ ପାଇଁ ବହୁତ ମାନେ ମୋଷ୍ଟ ଇନ୍ଏକ୍ସପିରିଏନ୍ସ ଓପନର। ତେଣୁ ମୁଁ ଏଇ ଟିମ୍କୁ ରଖିଛି ନମ୍ବର 10ରେ। ନମ୍ବର 9ରେ ମୁଁ ରଖିଛି ସନରାଇଜର୍ସ ହାଇଦ୍ରାବାଦକୁ। ଏସ୍ଆର୍ଏଚ୍ ପାଇଁ ଏହି ଆଇପିଏଲ୍ରେ ଓପନିଂ କରିବେ ଟ୍ରାଭିସ୍ ହେଡ୍ ଏବଂ ମୟଙ୍କ ଅଗ୍ରୱାଲ। ଦେଖିବାକୁ ଗଲେ ମୟଙ୍କ ଅଗ୍ରୱାଲଙ୍କ ଭଲ ଏକ୍ସପିରିଏନ୍ସ ଅଛି ଆଇପିଏଲ୍ରେ, କିନ୍ତୁ ଟ୍ରାଭିସ୍ ହେଡ୍ ଯିଏକି ପାଖାପାଖି କେବଳ 10ଟା ମ୍ୟାଚ୍ ହିଁ ଆଇପିଏଲ୍ରେ ଯାଏଁ ଖେଳିଛନ୍ତି। କିନ୍ତୁ ଆପଣ ରିସେଣ୍ଟ ଫର୍ମ ଯଦି ଦେଖିବେ, ଟ୍ରାଭିସ୍ ହେଡ୍ଙ୍କ ଫର୍ମ ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି। ଯଦି ଆମେ ଦୁଇଟା ବ୍ୟାଟ୍ସମ୍ୟାନଙ୍କର ଆଇପିଏଲ୍ ଷ୍ଟାର୍ଟ ଦେଖିବା, ମୟଙ୍କ ଅଗ୍ରୱାଲ ଯିଏକି ଏ ଯାଏଁ ଆଇପିଏଲ୍ରେ ସେ 17ଟି ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 2601, ଆଭରେଜ 23 କେବଳ ଏବଂ ଷ୍ଟ୍ରାଇକ୍ ରେଟ୍ 133। ଆଉ ଅପରପକ୍ଷେ ଟ୍ରାଭିସ୍ ହେଡ୍ ଯିଏକି ଆଇପିଏଲ୍ରେ ଯାଏଁ 10ଟି ମ୍ୟାଚ୍ ଖେଳିଛନ୍ତି, ରନ୍ କରିଛନ୍ତି 205, ଆଭରେଜ 29 ଏବଂ ଷ୍ଟ୍ରାଇକ୍ ରେଟ୍ 138। ଆଉ ଏହି ଆଇପିଏଲ୍ରେ ଏସ୍ଆର୍ଏଚ୍ ଏକ ନୂଆ ଓପନିଂ ପେୟାର ସହ ଓହ୍ଲାଉଛି। ଦେଖିବାକୁ ବାକି ରହିଲା କେମିତି ପରଫର୍ମ କରୁଛନ୍ତି। ନମ୍ବର 8ରେ ଯେଉଁ ଟିମ୍କୁ ରଖିଛି, ସେ ଟିମ୍ଟି ହେଉଛି ପଞ୍ଜାବ କିଙ୍ଗ। ପଞ୍ଜାବ କିଙ୍ଗ ପାଇଁ ଏହି ଆଇପିଏଲ୍ରେ ଓପନିଂ କରିପାରନ୍ତି ଶିଖର ଧୱନ ସହ ପ୍ରଭସିମରନ ସିଂ। ହଁ, ଜନି ବେୟାରଷ୍ଟୋ ମଧ୍ୟ ଆଉ ଏକ ଅପସନ୍ ଅଛନ୍ତି, କିନ୍ତୁ ମୋ ମତରେ ସେ 3 ନମ୍ବରରେ ଖେଳିବେ। ଏହି ଦୁଇ ଜଣ ହିଁ ଓପନିଂ କରିବେ, ଶିଖର ଧୱନ ଏବଂ ପ୍ରଭସିମରନ ସିଂ। ଏସ୍ଆର୍ଏଚ୍ ଭଳି ଏହି ଯୋଡ଼ି ମଧ୍ୟ ଜଣେ ଏକ୍ସପିରିଏନ୍ସ ଆଉ ଜଣେ ଇନ୍ଏକ୍ସପିରିଏନ୍ସ। ଶିଖର ଧାୱନ ଯିଏକି ଆଇପିଏଲ୍ରେ ଯାଏଁ 216ଟି ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 6616, ଆଭରେଜ 35 ଏବଂ ଷ୍ଟ୍ରାଇକ୍ ରେଟ୍ 127। ଆଉ ଅପରପକ୍ଷେ ପ୍ରଭସିମରନ ସିଂ ଯିଏକି କେବଳ ଆଇପିଏଲ୍ରେ 20ଟି ମ୍ୟାଚ୍ ଖେଳିଛନ୍ତି, ରନ୍ କରିଛନ୍ତି 422, ଯାହାକି ଆଭରେଜ 21 ଏବଂ ଷ୍ଟ୍ରାଇକ୍ ରେଟ୍ 138। ଶିଖର ଧାୱନ ଯିଏକି ଲାଷ୍ଟ କିଛି ଆଇପିଏଲ୍ରେ ଲଗାତାର ଭଲ ପରଫର୍ମ କରିଆସୁଛନ୍ତି, କିନ୍ତୁ ପ୍ରଭସିମରନ ଯାହାଙ୍କର ଆଭରେଜ ବହୁତ କମ୍, 21ର ଆଭରେଜ। ତେଣୁ ଏହି ଟିମ୍କୁ ରଖିଛି ମୁଁ ନମ୍ବର 8ରେ। ନମ୍ବର 7ରେ ମୁଁ ରଖିଛି ଦିଲ୍ଲୀ କ୍ୟାପିଟାଲକୁ। ଭାଇ, ଦିଲ୍ଲୀ କ୍ୟାପିଟାଲରେ ଏଇଥର ଓପନିଂ କରିବେ ସେଇ ସେମ୍ ଆଗଥର ଭଳି ଡେଭିଡ୍ ୱାର୍ନର ଏବଂ ପୃଥ୍ୱୀ ଶ। ଡେଭିଡ୍ ୱାର୍ନର ଯିଏକି ଆଇପିଏଲ୍ର ଲିଜେଣ୍ଡ କହିଲେ କମ୍ ହେବ ନାହିଁ। ତାଙ୍କ ଷ୍ଟାର୍ଟ ଆପଣ ଦେଖନ୍ତୁ, 176 ମ୍ୟାଚ୍ ଖେଳି ସାରିଲେଣି,
ରନ୍ କରିଛନ୍ତି 6397, ଆଭରେଜ 41 ଏବଂ ଷ୍ଟ୍ରାଇକ୍ ରେଟ୍ 139।
କିନ୍ତୁ ତାଙ୍କର ପାର୍ଟନର ପୃଥ୍ୱୀ ଶ, ତାଙ୍କର ଆଇପିଏଲ୍ ପରଫର୍ମାନ୍ସ ଏତେ ଖାସ୍ ନାହିଁ। ଦେଖିବାକୁ ଗଲେ ସେ ଏ ଯାଏଁ ଆଇପିଏଲ୍ରେ 71ଟି ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 1694, 23ର ଆଭରେଜ ସହ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ କିନ୍ତୁ ବହୁତ ଭଲ, 145। ଏବଂ ଲାଷ୍ଟ ଆଇପିଏଲ୍ରେ ପୃଥ୍ୱୀ ଶଙ୍କ ପରଫର୍ମାନ୍ସ ବହୁତ ଖରାପ ଥିଲା। ତେଣୁ ଏହି ଟିମ୍କୁ ମୁଁ ରଖିଛି ନମ୍ବର 7ରେ। ନମ୍ବର 6ରେ ଯେଉଁ ଓପନିଂ ପେୟାରକୁ ମୁଁ ରଖିଛି, ସେ ଟିମ୍ଟି ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଲକ୍ଷ୍ନୌ ପାଇଁ ଏଇ ବର୍ଷ ଆଇପିଏଲ୍ରେ ଓପନିଂ କରିବେ କ୍ୱିଣ୍ଟନ ଡିକକ୍ ଏବଂ ଦେବଦତ୍ତ ପାଡ଼ିକଲ। ପୂର୍ବରୁ ଏଲ୍ଏସ୍ଜି ପାଇଁ ଓପନିଂ କରନ୍ତି କେଏଲ୍ ରାହୁଲ, କିନ୍ତୁ ସେ ନିଷ୍ପତ୍ତି ନେଇଛନ୍ତି ସେ ଆଇପିଏଲ୍ରେ ମିଡିଲ୍ ଅର୍ଡରରେ ଖେଳିବେ। ଯେହେତୁ ସେ ଇଣ୍ଡିଆ ପାଇଁ ସମସ୍ତ ଫର୍ମାଟ୍ରେ ମିଡିଲ୍ ଅର୍ଡରରେ ଖେଳୁଛନ୍ତି, ତେଣୁ ସେ ଫ୍ରାଞ୍ଚାଇଜ୍ କ୍ରିକେଟ୍ ମାନେ ଆଇପିଏଲ୍ରେ ମଧ୍ୟ ମିଡିଲ୍ ଅର୍ଡରରେ ହିଁ ବ୍ୟାଟିଂ କରିବେ। ତେଣୁ ଏଇ ବର୍ଷ କ୍ୱିଣ୍ଟନ ଡିକକ୍ ସହ ଓପନିଂ କରିବେ ଦେବଦତ୍ତ ପାଡ଼ିକଲ। ଆଉ ଆମେ ଦୁଇ ଜଣଙ୍କର ଷ୍ଟାର୍ଟ ଯଦି ଦେଖିବା ଆଇପିଏଲ୍ର, କ୍ୱିଣ୍ଟନ ଡିକକ୍ ଯିଏକି ଅଲରେଡ଼ି ଏଯାଏଁ ଆଇପିଏଲ୍ରେ 96ଟା ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 2907, ଆଭରେଜ 32 ଏବଂ ଷ୍ଟ୍ରାଇକ୍ ରେଟ୍ 134। ଆଉ ତାଙ୍କ ପାର୍ଟନର ପାଡ଼ିକଲ ଯିଏକି ଆଇପିଏଲ୍ରେ ଯାଏଁ 57ଟା ଇନିଂସ ଖେଳି ସାରିଲେଣି, ରନ୍ କରିଛନ୍ତି 1521, 27ର ଆଭରେଜ ସହ ଏବଂ ଷ୍ଟ୍ରାଇକ୍ ରେଟ୍ ତାଙ୍କର 125। ଦୁଇ ଜଣଙ୍କର ଆଭରେଜ ଠିକ୍ଠାକ୍, କିନ୍ତୁ ପାଡ଼ିକଲଙ୍କ ଷ୍ଟ୍ରାଇକ୍ ରେଟ୍ ଟିକେ କମ୍। ତେଣୁ ଏଇ ଟିମ୍କୁ ମୁଁ ରଖିଛି ନମ୍ବର 6ରେ। ନମ୍ବର 5ରେ ମୁଁ ରଖିଛି ଗୁଜରାଟ ଟାଇଟନକୁ। ଗୁଜରାଟ ପାଇଁ ଓପନିଂ କରନ୍ତି ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା। ଦେଖିବେ ଯଦି, ଗୁଜୁରାଟ ଟିମ୍ ଓପନର ଏବଂ ଲକ୍ଷ୍ନୌ ଟିମ୍ ଓପନର ଦୁଇ ଜଣଙ୍କର ଷ୍ଟାର୍ଟ ପାଖାପାଖି ସେମ୍। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଶୁଭମନ ଗିଲ୍ ଆଇପିଏଲ୍ରେ ଯେଉଁଭଳି ଫର୍ମରେ ଅଛନ୍ତି, ତେଣୁ ଏଇ ଟିମ୍କୁ ରଖିଲି ନମ୍ବର 5ରେ, ନହେଲେ ନମ୍ବର 6ରେ ରଖିଥାନ୍ତି। କିନ୍ତୁ ଆପଣ ଷ୍ଟାର୍ଟ ଦେଖିବେ ଯଦି, ଶୁଭମନ ଗିଲ୍ ଏ ଯାଏଁ ଆଇପିଏଲ୍ରେ 28ଟା ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 2790, 37ର ଆଭରେଜ୍ ସହ ଏବଂ ଷ୍ଟ୍ରାଇକ୍ ରେଟ୍ 134। ଆଉ ତାଙ୍କ ପାର୍ଟନର ଯିଏକି ରିଦ୍ଧିମାନ ଶାହା 136ଟି ଇନିଂସରେ ରନ୍ କରିଛନ୍ତି 2798, ଷ୍ଟ୍ରାଇକ୍ ରେଟ୍ ହେଉଛି ତାଙ୍କର 128 ଏବଂ ଆଭରେଜ୍ 24। ପାଖାପାଖି ଦେଖିବେ ଯଦି, ଲକ୍ଷ୍ନୌ ଟିମ୍ ଏବଂ ଗୁଜୁରାଟ ଟିମ୍ ଦୁଇ ଜଣଙ୍କର ଓପନରକୁ କମ୍ପେୟାର କରିବେ, ପାଖାପାଖି ସେମ୍ ଲାଗିବ। କିନ୍ତୁ ଆଇପିଏଲ୍ରେ, ଲାଷ୍ଟ ଆଇପିଏଲ୍ରେ ଶୁଭମନ ଗିଲ୍ ଯେଉଁଭଳି ତାଣ୍ଡବ ମଚେଇଥିଲେ, ତ ଏଇ ବର୍ଷ ମଧ୍ୟ ସେମ୍ ଦେଖିବାକୁ ମିଳିବ ଆଶା ରହୁଛି। ତେଣୁ ମୁଁ 5, 6 କରିକି ଦୁଇ ଜଣଙ୍କୁ ଅଲ୍ଟରନେଟ୍ ରଖିଛି। ଆଉ ନମ୍ବର 4ରେ ମୁଁ ରଖିଛି ମୁମ୍ବାଇ ଇଣ୍ଡିଆନ୍। ମୁମ୍ବାଇ ଇଣ୍ଡିଆନ୍ ପାଇଁ ଓପନିଂ କରନ୍ତି ରୋହିତ ଶର୍ମା ଏବଂ ଇଶାନ କିଶାନ। ରୋହିତ ଶର୍ମା ଯିଏକି ଆଇପିଏଲ୍ର ଏକ ଲିଜେଣ୍ଡ। ଦେଖିବାକୁ ଗଲେ ରୋହିତ ଶର୍ମା ଏ ଯାଏଁ ଆଇପିଏଲ୍ରେ 238 ଇନିଂସ ଖେଳି ସାରିଲେଣି, ରନ୍ କଲେଣି ସିଏ 6211, ଆଭରେଜ୍ 2900 ଏବଂ ଷ୍ଟ୍ରାଇକ୍ ରେଟ୍ ତାଙ୍କର 130। ଆଉ ତାଙ୍କ ପାର୍ଟନର ଯିଏ କହିଲେ ଇଶାନ କିଶାନ, ସେ ବି ଏ ଯାଏଁ ଆଇପିଏଲ୍ରେ 85ଟା ଇନିଂସ ଖେଳି ସାରିଲେଣି, ରନ୍ କରିଛନ୍ତି 2324, ଆଭରେଜ୍ ଆଙ୍କର ମଧ୍ୟ 29 ଏବଂ ଷ୍ଟ୍ରାଇକ୍ ରେଟ୍ 134। କିନ୍ତୁ ଲାଷ୍ଟ କିଛି ବର୍ଷ ହେଲା ମୁମ୍ବାଇର ଓପନର ସେଇଭଳି ପରଫର୍ମାନ୍ସ ଦେଖାଇ ପାରୁନାହାନ୍ତି ପୂର୍ବରୁ ଯେଉଁଭଳି ପରଫର୍ମାନ୍ସ ଦେଖାଉଥିଲେ। କିଛି ବର୍ଷ ହେଲା ମୁମ୍ବାଇ ଓପନରଙ୍କ ପରଫର୍ମାନ୍ସରେ ଡିପ୍ ଆସିଛି। ଯେମିତିକି ରୋହିତ ଶର୍ମା ଲାଷ୍ଟ କିଛି ବର୍ଷ ହେଲା ଆଶା ଅନୁଯାୟୀ ପରଫର୍ମାନ୍ସ କରିପାରୁନାହାନ୍ତି ଏବଂ ରୋହିତ ଶର୍ମାଙ୍କ ମଧ୍ୟ ଲାଷ୍ଟ ସିଜନ୍ ବହୁତ ଖରାପ ଥିଲା। ତେଣୁ ମୁଁ ମୁମ୍ବାଇ ଟିମ୍କୁ ରଖିଛି ନମ୍ବର 4ରେ। ନମ୍ବର 3ରେ ଯେଉଁ ଟିମ୍କୁ ରଖିଛି, ସେ ଟିମ୍ଟି ହେଉଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ପାଇଁ ଓପନିଂ କରୁଛନ୍ତି ଲାଷ୍ଟ କିଛି ସିଜନ୍ ହେଲା ଯିଏକି ଋତୁରାଜ ଗାଇକୱାଡ଼ ଏବଂ ଦେବନ କନୱେ। ଭାଇ, ଦୁଇ ଜଣଙ୍କର ଆଇପିଏଲ୍ର ଏକ୍ସପିରିଏନ୍ସ ଏତେ ବି ବେଶୀ ନୁହଁ, କିନ୍ତୁ ଦୁଇ ଜଣଙ୍କ ପରଫର୍ମାନ୍ସ ଆପଣ ଦେଖିବେ ଯଦି, ଭାଇ, ବହୁତ ବଢ଼ିଆ ପରଫର୍ମାନ୍ସ, ତାଙ୍କ ଆଭରେଜ୍, ତାଙ୍କ ଷ୍ଟ୍ରାଇକ୍ ରେଟ୍। ଋତୁରାଜ ଗାଇକୱାଡ଼ ଯିଏକି ଏ ଆଇପିଏଲ୍ରେ 51ଟା ଇନିଂସ ଖେଳିଛନ୍ତି, ରନ୍ କଲେଣି 1797, ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 135 ଏବଂ ଆଭରେଜ୍ 39। ଆଉ ତାଙ୍କ ପାର୍ଟନର ଦେବନ କନୱେ ଯିଏକି ଏ ଯାଏଁ ଆଇପିଏଲ୍ରେ କେବଳ 22ଟା ଇନିଂସ ଖେଳିଛନ୍ତି, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ 145, ରନ୍ କଲେଣି 924 ଏବଂ ଆଭରେଜ୍ 48, 48ର ଆଭରେଜ୍। ତେଣୁ ଏଇଭଳି ପରଫର୍ମାନ୍ସ, ଏଇଭଳି ଆଭରେଜ୍, ଷ୍ଟ୍ରାଇକ୍ ରେଟ୍, ତେଣୁ ଏଇ ଟିମ୍କୁ ରଖିଛି ମୁଁ ନମ୍ବର 3ରେ। ନମ୍ବର 2ରେ ମୁଁ ରଖିଛି ରାଜସ୍ଥାନ ରୟାଲକୁ। ରାଜସ୍ଥାନ ପାଇଁ ଓପନିଂ କରନ୍ତି ଜସ୍ ବଟଲର ଏବଂ ୟଶସ୍ୱୀ ଜୟସ୍ୱାଲ। ବଟଲରଙ୍କ ଆଇପିଏଲ୍ ଏକ୍ସପିରିଏନ୍ସ ବହୁତ ଅଛି, ପାଖାପାଖି ସେ 95ଟା ମ୍ୟାଚ୍ ଖେଳି ସାରିଲେଣି। ଜୟସ୍ୱାଲ ସେ ମଧ୍ୟ 37ଟା ଖଣ୍ଡେ ମ୍ୟାଚ୍ ଖେଳି ସାରିଲେଣି। କିନ୍ତୁ ଦୁଇ ଜଣଙ୍କର ଆପଣ ଯଦି ଷ୍ଟ୍ରାଇକ୍ ରେଟ୍ ଦେଖିବେ, ପାଖାପାଖି 150। ବଟଲର ଯିଏକି ଏ ଯାଏଁ 95ଟା ମ୍ୟାଚ୍ ଖେଳି ସାରିଛନ୍ତି, ରନ୍ କରିଛନ୍ତି 3223, ଆଭରେଜ୍ ତାଙ୍କର 37 ଏବଂ ଷ୍ଟ୍ରାଇକ୍ ରେଟ୍ 148। ଆଉ ତାଙ୍କ ପାର୍ଟନର ଜୟସ୍ୱାଲ ଯିଏକି ଏ ଯାଏଁ ଅଲରେଡ଼ି 37ଟି ମ୍ୟାଚ୍ ଖେଳି ସାରିଲେଣି, ରନ୍ କରିଛନ୍ତି 1172, 32ର ଆଭରେଜ୍ ସହ ଆଙ୍କର ମଧ୍ୟ ଷ୍ଟ୍ରାଇକ୍ ରେଟ୍ ହେଉଛି 148। ଭାଇ, ଟି20ରେ ଏ ଦୁଇଟା ପୋକ। ଏବଂ ଲାଷ୍ଟ ଫାଇନାଲ୍ ଆପଣ ଜାଣିସାରିବେଣି ନମ୍ବର 1ରେ କେଉଁ ଟିମ୍ଟି ଅଛି। ଅଫକୋର୍ସ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ବାଙ୍ଗାଲୋର ପାଇଁ ଓପନିଂ କରନ୍ତି ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍। ଦୁଇ ଜଣଙ୍କର ଷ୍ଟାର୍ଟ ଦେଖିବେ, ଦୁଇ ଜଣଙ୍କର ଆଇପିଏଲ୍ର ଏକ୍ସପିରିଏନ୍ସ କେଉଁ ଡିପାର୍ଟମେଣ୍ଟରେ ମାନେ କମ୍ ନୁହଁ। ବିରାଟ କୋହଲି ଯିଏକି ଏଇ ଯାଏଁ ଆଇପିଏଲ୍ରେ 229ଟି ଇନିଂସ ଖେଳି ସାରିଲେଣି, ତାଙ୍କ ନାଁରେ ରନ୍ ଅଛି 7263, 37ର ଆଭରେଜ୍ ସହ ଏବଂ ଷ୍ଟ୍ରାଇକ୍ ରେଟ୍ 130। ଆଉ ତାଙ୍କ ପାର୍ଟନର ଫାଫ ଡୁପ୍ଲେସିସ୍ ସେ ମଧ୍ୟ 123ଟି ଇନିଂସ ଖେଳି ସାରିଲେଣି, ରନ୍ କରିସାରିଲେଣି 4133, 36ର ଆଭରେଜ୍ ସହ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 134। ଦୁଇ ଜଣ ଏକ୍ସପିରିଏନ୍ସ ୱାଇଜ୍, ଆଭରେଜ୍ ୱାଇଜ୍ ଏବଂ ଷ୍ଟ୍ରାଇକ୍ ରେଟ୍ ୱାଇଜ୍ ସବୁ ଡିପାର୍ଟମେଣ୍ଟରେ ଠିକ୍ଠାକ୍ ଅଛନ୍ତି। ତେଣୁ ଏହି ଟିମ୍କୁ ରଖିଛି ମୁଁ ନମ୍ବର 1ରେ। ତ ଏଇଭଳି କିଛି ମୋର ଥିଲା ଆଇପିଏଲ୍ର ବେଷ୍ଟ ଓପନିଂ ପେୟାର ନମ୍ବର 10ରୁ ନମ୍ବର 1 ଯାଏଁ ସମସ୍ତ ଟିମ୍କୁ ନେଇକି। ଆପଣ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଅନୁସାରେ ନମ୍ବର 1ରେ କେଉଁ ଟିମ୍ ରହିବା ଉଚିତ କିମ୍ବା ନମ୍ବର 10ରେ କେଉଁ ଟିମ୍ ରହିବା ଉଚିତ, ନମ୍ବର 3ରେ। ଆପଣ ଆପଣଙ୍କ ଲିଷ୍ଟ କମେଣ୍ଟରେ ଜଣାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭ୍ୟାଲୁଏବଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।